ଶ୍ରୀମନ୍ଦିରରୁ ଆରମ୍ଭ ହୋଇଥିଲା ଆଉ ଶ୍ରୀମନ୍ଦିରରେ ହିଁ ଶେଷ ହେଲା ଚାରିଧାମ ଯାତ୍ରା। ବାଜୁଛି ବାଜା, କମ୍ପୁଛି ପରିବେଶ ଆଉ ମହାପ୍ରଭୁଙ୍କ ଠାରୁ ଆଜ୍ଞା ନେଇ ଆରମ୍ଭ ହୋଇଛି ଫିଲ୍ମ ପ୍ରୋମୋସନ୍। ଚଳିତ ମାସ ୨୫ ତାରିଖରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ସେ ନେଇ ଶ୍ରୀକ୍ଷେତ୍ରରୁ ହିଁ ଚାରିଧାମ ସିନେମାର ପ୍ରମୋସନ୍ ଆରମ୍ଭ କରିଛି ଟିମ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଧାମ ଚଳଚ୍ଚିତ୍ରର ସୁଟିଂ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଛି। ତେଣୁ ରେଳ ଯୋଗେ ମହାପ୍ରଭୁଙ୍କ ପାଖକୁ ଆସିଛି ପୁରା ଟିମ୍। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞା ନେଇ ଗତ ୨ ବର୍ଷ ତଳେ ସିନେମାର ସୁଟିଂ ଆରମ୍ଭ ହୋଇଥିଲା। ଚାରିଗୋଟି ଧାମରେ ବୁଲି ବୁଲି ସୁଟିଂ ସାରି ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଫେରିଛି ପୁରା କ୍ରିଉ।
ଇଏ ପବିତ୍ର ମାଟିରେ ଏତିକି ହିଁ ସିଧାସଳଖ ଭାବରେ କହିପାରିବି, ଯାହା ବି କିଛି ହେଉଛି ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା। ଏବଂ ଚାରିଧାମ ସିନେମା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଏଇ ପୁରୀ ମାଟିରେ ହିଁ ଆରମ୍ଭ କରିଥିଲୁ, ମହାପ୍ରଭୁଙ୍କର ଆଜ୍ଞା ନେଇକି ଆରମ୍ଭ କରିଥିଲୁ। ଏବଂ ସିନେମା ଯେତେବେଳେ ଶେଷ ହେଇଗଲାଣି, ବର୍ତ୍ତମାନ ତାର ପ୍ରମୋସନାଲ କାମ ଆରମ୍ଭ ହେଇଗଲା। ଆଜି ମହାପ୍ରଭୁଙ୍କର ପୁଣି ଥରେ ଆଜ୍ଞା ନେଇକି, ଆଶୀର୍ବାଦ ନେଇକି ତାଙ୍କ ଦାୟିତ୍ୱରେ ସିନେମାକୁ ଆମେ ଦେବାକୁ ଆସିଛୁ। ଏ ସିନେମା ଚାରିଧାମ ଚାରୋଟି ଧାମରେ ସୁଟିଂ ହେଇଛି।
ଚାରିଧାମରେ ଅନୁଭବଙ୍କ ସମେତ ମୁଖ୍ୟ ଭୂମିକାରେ ନଜର ଆସିବେ ଅଶୋକ ଦାସ ଓ ମମତା ତ୍ରିପାଠୀ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଏହାକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଦର୍ଶକ। ବାପା ମାଙ୍କ ଇଚ୍ଛା ଥିଲା ଚାରିଧାମ ବୁଲିବେ। ପ୍ରଥମେ ଜଗାଙ୍କୁ ଦର୍ଶନ କରିବେ, ତାପରେ ରାମେଶ୍ୱରମ, ଦ୍ୱାରିକା ଆଉ ସବା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରିବେ। ପରିଣତ ବୟସରେ ଚାରିଧାମ ବୁଲି ପୁଣ୍ୟ ଅର୍ଜନ କରିବେ। କାହାଣୀ ଏଇଠାରୁ ହିଁ ଆରମ୍ଭ ହେଉଛି। ଚାରିଧାମ ଦର୍ଶନ କରିବା ପାଇଁ ନାୟକଙ୍କୁ କିପରି ସଂଘର୍ଷ କରିବାକୁ ପଡୁଛି, ତାକୁ ଏହି ସିନେମାରେ ଚମତ୍କାର ଭାବେ ଚିତ୍ରଣ କରାଯାଇଛି। ସିନେମାରେ ଆକ୍ଟିଂ କରିବା ସହ ଚାରିଧାମ ବୁଲିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ପୁରା ଟିମ୍।
ବାପା ମାଆଙ୍କର ପାଖରୁ ଦୂରେଇ ଯାଉଛନ୍ତି ପିଲାମାନେ, ସେଇମାନେ ବାପା ମାଆଙ୍କୁ ପାଖକୁ ନିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ବାପା ମାଆଙ୍କର ପାଖରେ ସେମାନେ, ବାପା ମା ଦିନେ ଯାହାର ଛାଇ ହେଇଥିଲେ, ସେମାନେ ଦିନେ ଏଇ ଯେଉଁ ବୁଢ଼ା ସମୟରେ ଜରାଶ୍ରମ, ଯେଉଁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ନିଜର କରି ରଖନ୍ତୁ, ତାଙ୍କ ହାତ ଧରନ୍ତୁ, ସେଇଥିରେ ହିଁ ପୁଣ୍ୟ। ଚାରିଧାମ ଦର୍ଶନ ସେମାନଙ୍କୁ କରିପାରନ୍ତି କିଛି ଲୋକ, ଯେଉଁମାନେ ଯାଇପାରନ୍ତି, କିଛି ଲୋକ ଯାଇ ବି ପାରନ୍ତିନି, କିନ୍ତୁ ବାପା ମା ଯଦି ପାଖରେ ଅଛନ୍ତି, ସେଇ ଚାରିଧାମ ଦର୍ଶନ ହେଲା ବୋଲି ସେମାନେ ଭାବି।
ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଛି। ତେଣୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅନୁରୋଧ କରିବି, ସମସ୍ତେ ଆସି ଚାରିଧାମ ପିକ୍ଚର ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଯେଉଁ ଆମେ ଦେଖିଲୁ, ଭଗବାନଙ୍କୁ ଦର୍ଶନ କଲୁ, ଯେଉଁଟାକି ଆମ ଜୀବନରେ କେବେ ଦେଖିନଥିଲୁ କି ଭାବିନଥିଲୁ ଆମେ ଯିବୁ ଚାରିଧାମ ବୋଲି। ଯାଉ ଏ ପିକ୍ଚର ମାଧ୍ୟମରେ ଗୋଟେ ସୁଯୋଗ ମିଳିଲା ଆଉ ସେଇ ଭଗବାନଙ୍କୁ ଦର୍ଶନ କଲା ପରେ ଆମେ ଏତେ ସାଟିସ୍ଫାଏଡ୍ ହେଲୁ, ଏତେ ଖୁସି ହେଲୁ। ତେଣୁ ପ୍ରସାଦ କ'ଣ ହେବ, ସେଇଟା ତ ବିରାଟ ବଡ଼ କଥାଟେ, ବିରାଟ ବଡ଼ ଘଟଣାଟେ। ସେଇଟା ଯିଏ ଆପଣ ଯଦି ଅନୁଭବ କରିବେ, ତାହେଲେ ଯାଇକି ଜାଣିପାରିବେ, ନହେଲେ ନାହିଁ।
ଆଜିକାଲିକା ପିଲାମାନେ ତାଙ୍କର ବୃଦ୍ଧ ବାପା ମାଙ୍କୁ ଛାଡ଼ି ଚାଲିଯାଉଛନ୍ତି। ବଡ଼ କଷ୍ଟରେ ଜରାଶ୍ରମରେ କଟୁଛି ତାଙ୍କ ଦିନ। ତେଣୁ ସେହିଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ସଚେତନ କରିବା ତଥା ବାପା ମାଙ୍କୁ ସାଥିରେ ରଖିଲେ ଚାରିଧାମ ଦର୍ଶନର ପୁଣ୍ୟ ମିଳିଥାଏ। ସମାଜକୁ ଏହି ମହାନ ବାର୍ତ୍ତା ଦେବାର କାମ କରିଛି ଏହି ସିନେମା। ତେଣୁ ସମସ୍ତେ ସପରିବାର ସହ ଫିଲ୍ମ ଦେଖିବାକୁ ଯିବାକୁ ଅନୁରୋଧ କରିଛନ୍ତି ନିର୍ଦ୍ଦେଶକ।
ଇମୋସନାଲ ଡ୍ରାମା ଅଛି ଏବଂ ଦର୍ଶକମାନଙ୍କ ପାଇଁ ଭରପୁର ମନୋରଞ୍ଜନ ଅଛି, ଫାଇଟ୍ ଅଛି, ଗୀତ ଅଛି, ଯାହା ଥିବା କଥା, କମେଡ଼ି ଅଛି, ମିଷ୍ଟର ଗୁଲୁଆ ଅଛନ୍ତି ୟା ଦେହରେ। ତ ଗୋଟେ commercial cinema, full package cinema, କିନ୍ତୁ ପ୍ରଭୁଙ୍କ ଶରଣରେ ଆମେ ଆଶ୍ରିତ ହେଇଛୁ। ଯେଉଁମାନେ ଚାରିଧାମ ଯିବାରକୁ ସକ୍ଷମ ନାହାନ୍ତି, ସେମାନେ ମଧ୍ୟ ଏଇ ସିନେମା ଦେଖିଲେ ଚାରିଧାମକୁ ଦର୍ଶନ କରିପାରିବେ।
ପାର୍ବଣ ଋତୁକୁ ଆଖି ଆଗରେ ରଖି ସେପ୍ଟେମ୍ବର ୨୫ରେ ଏହାକୁ ରିଲିଜ୍ କରାଯିବ। ସିନେମାକୁ ଦର୍ଶକଙ୍କ ମାତ୍ରାଧିକ ଭଲ ପାଇବା ମିଳିବ ବୋଲି ଆଶା ରଖିଛି ଟିମ୍ ଚାରିଧାମ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।